ଫ୍ରେଣ୍ଡସ୍, ଜୁହାର। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜ ତାରିଖ ହେଇଗଲାନ 7 ତାରିଖ, ୱେନେସଡେ। ଆଉ ରନ୍ଧାବଢ଼ା ମୋର ଚାଲିଛେ। ଲାଉ ତରକାରୀ କରୁଛେଁ ଆଉ ଆମ୍ ଚଟନି କରବି। ଆଉ ଲାଉକେ ସାଦା ସାଦା ନ ଭାଜବି, ବେଶୀ ମସଲା ନାଇଁ ଦିଏ। ଆଉ ଭାତ ତ ହେଇଗଲାନ, ପଖାଲ କରିଦେଇଛେଁ। ବହୁତଟା ଗରମ ବି ଲାଗଲାନ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗ୍ବା ଆଉ ଆମ୍ ଚଟନି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ଟା କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦ ଯେନ୍ ବେଲ୍ ଆଇକନ୍ ବଟନ୍ ଆସି ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଚାଲନ୍ତୁ ଫିର୍ ଦେଖୁନ୍। ଆମ୍ ଚଟନୀରେ ମୁଇଁ କାଣା କାଣା ନେଇଛେଁ ଯେ ଇଟା ମୁଇଁ ଆମ୍କେ କାଟିକିରି ଗୋଟେ ବଡ଼ ସାଇଜ୍ର ରଖିଛେଁ। ଆଉ ଇଟା ପୁଦିନା ପତ୍ର, ଆଉ ଇନା ଟିକେ ପିଆଜ, ଆଉ ଇଟା ଲେସୁନ୍ ଆଉ ଶୁଖା ମିର୍ଚା। ତ ହେତ୍କି ଦେଇକିରି ଚଟନି ବନାମା ଏଖେନ୍।
ତ ଦେଖୁନ୍, ମୁଇଁ ଫାଷ୍ଟ ଆମ୍କେ କାଟିକି ରଖିଛେଁ, ଏଟା ଦେଇଦେବି। ତାର୍ ବାଦରେ ଲେସୁନ୍ ଆଉ ଶୁଖା ମିର୍ଚା, ତାର୍ ବାଦରେ ପିଆଜ, ତାର୍ ବାଦରେ ପୁଦିନା ପତ୍ର, ତାର୍ ବାଦରେ ଦେଇଦେବି ନୁନ୍।
ଦେଖୁନ୍, ହେଇଗଲା ଆମ୍ ଚଟନି ରେଡ଼ି। ଆଉ ଭଲ୍ ଲାଗୁଥିଲା। ଟିକେ ଯାକର ଚିନି ଦେଇଥିଲି, ହେଲେ ବି ମିଠା ନାଇଁ ଲାଗଲା, ଟିକେ ଖଟା ହିଁ ଲାଗୁଥିଲା। ତ ଛୁଆମାନେ ଟିକେ ଟିକେ ଚିନି ମିଶେଇ ମିଶେଇ ଖାଇଲେ। ତ ଦେଖୁନ୍, ଆମ୍ ଚଟନି ବାଟି ସାରିଲା ବାଦରେ ମୁଇଁ ଲାଉ ତରକାରୀଟା ରାନ୍ଧୁଛେଁ। ଲାଉ ତରକାରୀକେ ମୁଇଁ ସାଦା ବନଉଛେଁ, ମସଲା ନାଇଁ ଦିଏ, ବାଟଲା ମସଲା, ହାଲକା ହାଲକା ମସଲା ଦେଇକିରି ଭାଜବି। ଆଉ ଭାପି ଦେଇଥିଲି ମୁଇଁ ଲାଉକେ 15-20 ମିନିଟ୍। ଏଖେନ୍ ଛଙ୍କ ଦେଇକିରି ରାନ୍ଧି ଦଉଛେଁ। ଆଗ ସୋରିଷ ଟିକେ ଦେଇଦେଲି, ତାନୁ ମିର୍ସିଙ୍ଗା ପତ୍ର ଦେଇଦେଲି, ଏଖେନ୍ ପିଆଜ ଦେଇଦେଲି ଆଉ ତାନୁ ହଳଦୀ ଗୁଣ୍ଡା, ଲାଲ ମିର୍ଚ ପାଉଡ଼ର ଆଉ ମିଟ୍ ମସଲା ଟିକେ ପକେଇଦେବି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଟିକେ ଜଷ୍ଟ ପକାବି। ପ୍ରାୟ ଆମେ ଏନ୍ତା ନ ରାନ୍ଧସୁଁ, ବେଶୀ ମସଲା ଖାଇକି ମନ୍ ନି ଲାଗ୍ବା ହେଲେ। ଆଉ ଆମର୍ ଇମନ୍କେ କିନି ଖଟା ଝୋଲ୍ କି ଖଟା ତୁନ୍ ରାନ୍ଧବ ହେଲେ ଖରା ମାସେ ବହୁତ ହି ଭଲ୍ ଲାଗ୍ସି ତାଙ୍କୁ। ତ ଦେଖୁନ୍, ଇଟା ସଣ୍ଡେ ଦିନର ଭିଡ଼ିଓ। ଆମେ ନଦୀକେ ଯାଇଥିଲୁ। ଛୁଆମାନେ ଗାଧଲେ, ମୁଇଁ ଘରେ ଗାଧେଇଥିଲି ନ। ଆଉ ସଭେ ଗାଧଲେ ଚାରିଜଣ, ମୁଇଁ ଖାଲି ଘରେ ଗାଧେଇଥିଲି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆମର୍ ପାଖେ ନ ଅଛି, 15-20 ମିନିଟ୍ ଲାଗ୍ସି। ବେଦବ୍ୟାସ ଆଡ଼ର ନି ଯାଇ ଆମେ ଆର ସାଇଡ଼୍ର ଯାଇଥିଲୁ। ତ ବ୍ରିଜ୍ ବି ଅଛି ଏନେ, ରେଲୱେ ବ୍ରିଜ୍ଟା ଗୋଟେ ଅଛି। ଏଇଟା ବୀରମିତ୍ରପୁର ଯିବାର ଲାଇନ୍ ଏ। ଆଉ ମାଛ୍ ଗୋଟେ ଦେଖନ୍ତୁ କେନ୍ତା ମରିଥିଲା ହେନେ, ଆଉ ଗୋଟେ ଘୁଲିଟା କେନ୍ ଛୁଆଟା ଗୋଟେ ଗାଢ଼ା କରିକି ରଖିଥିଲା। ଆଉ ଆମ ନନୀକେ କିନି ବହୁତ ଖୁସି ଲାଗ୍ସି ନଦୀକେ ଗଲେ, ଖାଲି ମାଛ୍ କଙ୍କଡ଼ା ଧରିକି ଆନି ଖୋଜୁଥିସି ଆଉ ଗେଣ୍ଡା ଆଉ ଘୁଲି। ମୁଇଁ ବି ନଦୀକେ ନେଇ ଯାଇଥିଲି ନ ଖୁବ୍ ଦିନ ବେଲେ, ମୋତେ ବି ବହୁତ ଭଲ୍ ଲାଗଲା। ପୁରା ଖୋଲା ଖୋଲା ଜାଗା ଆଉ ନଦୀରେ ବହୁତ ବଢ଼ିଆ ଲାଗ୍ସି ମୋତେ, ସମସ୍ତଙ୍କେ ଭଲ୍ ଲାଗ୍ସି। ତ ଆମର୍ ଛୁଆମାନେ ବି ବହୁତ ଖୁସି ହଉଥିଲେ। ବେଶୀ ପାଏନ୍ ନି ଥାଇ, ଅଣ୍ଟେ ଲେଖା ଥିଲା, ହେଲେ ବି ବସି ବସାକିରି ଗାଧି ପକାଲେ ତାପରେ। ଆଉ ଆମର୍ ଛୋଟ୍ ନନୀ ତ ପାଏନ୍କେ ଉତରବାର୍ ଲାଗି ଖାଲି ଅଡ଼ୁଆ ହେଇଯାଉଥିଲା, ଉଣ୍ଡି ପକଉଥିଲା। ପାଏନ୍ ବି ପିଇ ପକାଲା, ଦୁଇଥର ଉଣ୍ଡି ଗଲା ବୁଡ଼ି ବୁଡ଼ିକିରି।
ଦେଖୁନ୍, ସମୁଦ୍ର ବାଗିର୍ ଲାଗୁଥିଲା ଛୁଆମାନକେ, ବହୁତ ହି ଏନ୍ଜୟ କରୁଥିଲେ। ଆଉ ଏଇଟା ଆମେ ଗୁପଚୁପ୍ ଖାଇକି ପଲେଇ ଆସିଲୁ। ଗାଧେଇକରି ଆଇଲୁ, ଗୋଟେ ଠେଲାଟେ ଥିଲା ଆସିଲା ବେଲେ ବାଟେ, ତ ହେନେ ଖାଇଲୁ। ଆଉ ଗାଁ ଏରିଆ ଲେଖେ ଲାଗୁଥିଲା ଇଆଡ଼େ ଜାଗାଟା ବେଲେ ଭଲ୍ ଲାଗୁଥିଲା। ଗଛ ଖୁଟ, ଖୋଲା ଜାଗା, ଖେତ ବାହାର ବେଲେ ବସିଲୁ ଟିକେ ଆରାମସେ, ତାନୁ ଖାଇଲୁ ଆଉ ପାଏନ୍ ପିଇଲୁ ନଲକୁଆନେ ଆଉ ପଲେଇ ଆସିଲୁ। ଟେଷ୍ଟ ବି ଲାଗୁଥିଲା ଗୁପଚୁପଟା। ସଭେ 10-10 ଟଙ୍କା ଖାଇଲୁ। ଫିର୍ ଆଉ ଥରେ ମୁଇଁ 10 ଟଙ୍କା ଖାଇଲି ଆଉ ଭଲ୍ ଲାଗୁଛେ କହିଲି। ଆଉ ବେଶୀ ଖଟା ମତେ ନି ଖାଇବାର୍ କଥା, ଫିର୍ ବି ମୁଇଁ ଖାଇସି ଲଲଚେଇ ଲଲଚେଇ। ମୋର୍ ଟନସିଲ୍ ତ ଛାଡ଼ବାର୍ ନି, ହେଲେ ବି ଖାଉଛେଁ ମୁଇଁ। ଥଣ୍ଡା ଜିନିଷ୍ ଗୁରା ଖାଲି ନି ଖାଏସି, ଆଉ ଖଟା ଜିନିଷ୍ ତ ଦେଖିଲେ ରହି ନି ହୁଏ, ସେଥିର୍ଲାଗି କାଁ କର୍ମା, ଲେଡ଼ିସ୍ ମାନଙ୍କର ଏଇଟା ହିଁ ପ୍ରୋବ୍ଲେମ୍ ଏ। ଖଟା ଦେଖିଲେ, ଗୁପଚୁପ୍ ଠେଲା ଦେଖିଲେ ନ ମୁହଁଟା ପୁରା ପାକ୍ ପାକ୍ ହେଇଯିସି। ତ ଆମ ନନୀ ଶୁଖା ପାପଡ଼ି ଖାଉଥିଲା। ଆଉ ବହୁତ ହି ବଢ଼ିଆ ଲାଗଲା। ନଦୀରୁ ଆସିଲୁ, ଗୁପଚୁପ୍ ଖାଇଲୁ, ମସ୍ତ ଲାଗଲା। ନଦୀ ମୁଇଁ ଇଟା ଫାର୍ଷ୍ଟ ଥର ବୋଇଲେ ବୁଲିକେ ହେନ୍ତା ଯାଇଥିଲି, ନାହେଲେ ମୁଇଁ କେଭେ ନି ଯାଇ ନଦୀ ଆଡ଼େ। ଏତେ ବରଷ ରହିଲିନ, ଥରେ ବି ନିହା ଗାଧେ ନଦୀ। ଥରେ କେତେ ଗାଧେଇଛେଁ ଭେଲ୍। ଆଉ ଛୁଆମାନେ ରବିବାର ଦିନ ଯିସନ୍ ତାକର୍ ବାପା ସାଙ୍ଗେ।